Authorities of a private school in Bhubaneswar allegedly locked up 34 students inside a classroom over non-payment of tuition fees by their parents. The students were allegedly confined in the classroom of the school located at Ghatikia for almost 5 hours and refrained them from having food, water and going to the toilet. Coming down heavily on the school authorities, parents of the students on Tuesday staged a dharna outside the school demanding stringent action against the school authorities. A complaint has also been lodged at Bharatpur police station in this regard.
କାଲି ତାର exam first period, second period test ଆରମ୍ଭ ହେଲା। ତ ଏକ୍ଜାମ୍ ଦେଲେ ସେମାନେ 8:30ରୁ 9:30। 9:30 ପରେ ସେମାନେ ତାଙ୍କ ଆଜ୍ ୟୁଜୁଆଲ୍ ରୁମ୍କୁ ଗଲେ। ତ କ୍ଲାସ୍ ରୁମ୍କୁ ଯିବା ପରେ ତାଙ୍କ କ୍ଲାସ୍ ଟିଚର ତାଙ୍କୁ ଫୋନ୍ ମାନେ ଡାକିଲେ, ଯାହା ନାଁ ଧରିକି, ମୋ ଝିଅର ନାଁ ହେଲା ଅନିଷ୍କା ସୁବୁଦ୍ଧି। ତାଙ୍କୁ ଡାକିଲେ, "ଅନିଷ୍କା ସୁବୁଦ୍ଧି, ଆଉ ଆସ, ତମ ବ୍ୟାଗ୍ ଆଉ ତମ ବଟଲ, ଟିଫିନ୍ ସବୁ ନେଇକି ଆସ।" ଏମିତି ତାଙ୍କ କ୍ଲାସ୍ରୁ ତିନି ଚାରି ଜଣ ଆଉ ଅନ୍ୟ ସବୁ କ୍ଲାସ୍ରୁ ମିଶିକି ଟୋଟାଲ୍ 34 କିମ୍ବା 35 ଷ୍ଟୁଡେଣ୍ଟକୁ ସେମାନେ ନେଇଗଲେ। ଗୋଟେ ଅଲଗା ରୁମ୍ରେ ରଖିଦେଲେ ନେଇକି। ସେ ରୁମ୍ ଭିତରେ ଫ୍ୟାନ୍ ଲଗେଇଲେନି, ବନ୍ଦ କରି ରଖିଦେଲେ। କହିଲେ ପାଟିତୁଣ୍ଡ କିଛି କରନି, ପୁରା ପାଟିରେ ଫିଙ୍ଗର ଅନ୍ your lip କହିକି ରଖିଲେ। ଆଉ ତାଙ୍କୁ ଖାଇବାକୁ ଦେଲେନି, ପାଣି ପିଇବାକୁ ଦେଲେନି, ଟଏଲେଟ୍ ବି ଛାଡ଼ିଲେନି। ଯାହାତୁ ପିଲାମାନେ ଫୋନ୍ କରିବାକୁ କହିଲେ କି ପ୍ୟାରେଣ୍ଟସ୍ ମାନଙ୍କୁ, ଆମେ ଟିକେ ଆମ ବାପା ମାମାଙ୍କ ସହିତ କଥା ହେବୁ, ଫିର୍ ବି ସେମାନେ
ଆପଣ ଯୋଉ ଅଭିଯୋଗ ଆଣୁଛି, ଇଏ ଗୋଟେ ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା କହିଲେ ମଧ୍ୟ ଭୁଲ ହବ।
ଦିଟା ଯାକ, ମାନସିକ ଆଉ ଶାରୀରିକ ଦିଟା ଯାକ ନିର୍ଯାତନା ତାଙ୍କୁ ଦିଆଯାଇଛି। ତାଙ୍କୁ ବାପା ମା ମାନଙ୍କ ସହିତ କଥା କୁହାଇ ଦେଲେନି, କିଛି କରାଇଦେଲେନି। 9:30ରୁ 2:30 ଯାଏଁ ସେମାନେ ଗୋଟିଏ ରୁମ୍ ଭିତରେ ବନ୍ଦ କରି ରଖିଲେ। ପିଲାମାନେ ପଚାରିଲେ, କାହିଁକି ଆମେ ବନ୍ଦ କରି ରଖିଛନ୍ତି? ନା, ତମ ବାପା ମା ମାନେ ସ୍କୁଲର ଫିସ୍ ଦେଇନାହାନ୍ତି। ଆମେ ଅଲରେଡି ଫିସ୍ ପେମେଣ୍ଟ କରିଛୁ, ତାଙ୍କର କ'ଣ ଅପଡେଟ୍ ହେଇନି କି କ'ଣ ହେଇଛି ଆମେ ସେଇଟା ଜାଣିନୁ। ଫିର୍ ବି ଆମ ଛୁଆମାନଙ୍କୁ ସେମାନେ ବନ୍ଦୀ କରିକି ରଖିଲେ ଏତିକି ସମୟ।
Bureau Report, OTV News.